ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଞ୍ଚୁପଲ୍ଲୀ ସ୍କୁଲ ଖେଳପଡ଼ିଆଠାରେ ଆଜି ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟ ଓ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ଅନ୍ୟ ଦଳରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସଭାପତି ରାମଚନ୍ଦ୍ର ସାହୁ, ପୂର୍ବତନ ବିଜେପି ବ୍ଲକ ସଭାପତି ଅନନ୍ତ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ଏହି ମିଶ୍ରଣ ପର୍ବରେ ଚିତ୍ତରଞ୍ଜନ ଜେନା, ଶ୍ୟାମ ସୁନ୍ଦର ମହାନ୍ତି, ସରୋଜ ପଟ୍ଟନାୟକ, ମନୋରଞ୍ଜନ ସ୍ୱାଇଁ, ସ୍ୱରାଜ ମିଶ୍ର ପ୍ରମୁଖଙ୍କ ସହ ବହୁ ମହିଳା ସାମିଲ ହୋଇଥିଲେ।
ମୋ ନାଁ ଅନନ୍ତ ବାରିକ, ଗ୍ରାମ ପଞ୍ଚପଲ୍ଲୀ। ମୁଁ ପୂର୍ବତନ ବ୍ଲକ ସଭାପତି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନର ବିସ୍ତାରକ ଦାୟିତ୍ୱରେ ବାଇଲ ପଞ୍ଚାୟତ ଆଉ ପଞ୍ଚପଲ୍ଲୀ ପଞ୍ଚାୟତର ଦାୟିତ୍ୱରେ ମୁଁ ଅଛି। ପଞ୍ଚପଲ୍ଲୀ ଗ୍ରାମ ପଞ୍ଚାୟତର ବିଜେପିର ଏ ମିଶ୍ରଣ ପର୍ବ, ଏହି ମିଶ୍ରଣ ପର୍ବରେ ଆମର ନୂଆ ଭାଇମାନେ, ବିଜେପି ଭାଇମାନେ, ସେ ବହୁ ସଂଖ୍ୟାରେ 200ରୁ 300 ସଂଖ୍ୟାର ଯୋଗଦାନ କଲେ ଏବଂ ପୁରୁଣା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସଭାପତି, ସମ୍ପାଦକ, ସେମାନେ ତାଙ୍କୁ ଉତ୍ତରୀୟ ଆଉ ଟୋପି ଦେଇକି ତାଙ୍କୁ ଆଜି ମିଶ୍ରଣ ପର୍ବରେ ଭାଇଚାରା ଭାବରେ ଗ୍ରହଣ କରାଗଲା। ଆଗାମୀ ଦିନରେ କିପରି ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏହି ଗ୍ରାମ ପଞ୍ଚାୟତକୁ ଜୟଯୁକ୍ତ କରିବା ପାଇଁ ଆମେ ଶପଥ ନେଲୁ।
ମୋତେ ଆଜ୍ଞା 68 ବର୍ଷ ହେଲାଣି। ମୁଁ କଂଗ୍ରେସ ସରକାର ଭୋଗିଛି, ବିଜେଡି ସରକାର ଭୋଗିଛି, ବିଜେପି ସରକାର ଭୋଗିଛି। ଆଜି ବିଜେଡି ଯଦି 25 ବର୍ଷ ଓଡ଼ିଶାରେ ଶାସନ କରିଥାଏ, ତାର ଅବଦାନ ହେଉଛି ବିଜେପିର। ମିଳିତ ଆଦ୍ୟରେ ମିଳିତ ସରକାର କରି ବିଜେଡି ୱିନ୍ କଲା। ସେମିତି ପାଣ୍ଡିଆନ ମହାଶୟ ସେଇ ପୋଷ୍ଟରେ ଥିଲେ, ପ୍ୟାରୀମୋହନ ମହାପାତ୍ର, ସିଏ ବିଜେଡ଼ିର ଭିତ୍ତିଭୂମି ଦୃଢ଼ତା ହିସାବରେ ସ୍ଥାପନ କରିଦେଇଗଲେ। ଆଜି ବିଜେଡ଼ି ବିଜେପିକୁ ସେ ଆମ ଗାଉଁଲିଆ ଭାଷାରେ କହିଲେ କିଳା ମାରିକି ପାଖରୁ ଛଡ଼େଇଦେଲା, ଗୋଇଠା ମାରିକି ପାଖରୁ ଛଡ଼େଇଦେଲା। ସେଇଦିନ ପାଖରୁ ବିଜେପି ସରକାର ଓଡ଼ିଶାରେ ଆଉ ଆସୁନାହିଁ। ଇଏ ଦୁଃଖ ନା ସୁଖର ବିଷୟ, ସବୁ ଜନସାଧାରଣ ମାନେ ନିଜକୁ ନିଜେ ଭାବି ଦେଖନ୍ତୁ। ମୁଁ ଆଜ୍ଞା ଆଉ ଅଧିକ କ'ଣ କହିମି? ରାମବାବୁ ତ କହୁଥିଲେ କୋଟିଆ ସମେତ କେତେଟା ବ୍ଲକ ଆନ୍ଧ୍ର ପ୍ରଦେଶ ନେଇ ସାରିଲାଣି। ଓଡ଼ିଶା ବିଜେଡ଼ି ସରକାରର ନିଦ ଭାଙ୍ଗିଲା ନାହିଁ। ଛତିଶଗଡ଼ ମହାନଦୀ ପ୍ରକଳ୍ପରେ ସବୁ ପାଣି ଅଟକେଇ ଦେଲା, ଓଡ଼ିଶା ଏପର୍ଯ୍ୟନ୍ତ ପାଣି ଟୋପେ ପାଇଲା ନାହିଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ବିଜେପି ୱିନର ହଉ, ଜିତୁ, ଓଡ଼ିଶାରେ ବିଜେପି ସରକାର ପ୍ରାଧାନ୍ୟ ଲାଭ କରୁ।
ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।